ଆସନ୍ତା 16 ତାରିଖରେ ଓଡ଼ିଶା ଦେଖିବ ସୂର୍ଯ୍ୟକିରଣ ଶୋ। ବାୟୁସେନା ପକ୍ଷରୁ ଓଡ଼ିଶାରେ ଚିତ୍ତାକର୍ଷକ ସୂର୍ଯ୍ୟକିରଣ ଶୋ ପ୍ରଦର୍ଶିତ ହେବ। ଭୁବନେଶ୍ୱର ଏବଂ ପୁରୀରେ ସୂର୍ଯ୍ୟକିରଣ ଶୋ କରାଯିବ। ସେପ୍ଟେମ୍ବର 16 ତାରିଖରେ ଭୁବନେଶ୍ୱର କୁଆଖାଇ ନଦୀ ଶଯ୍ୟାରେ ଏବଂ 18 ତାରିଖରେ ପୁରୀରେ ରାଜଭବନ ଉପରେ ଏ ଶୋ କରାଯିବ। ଏନେଇ ଜୋରଦାର ପ୍ରସ୍ତୁତି ଏବେ ଚାଲିଛି। ଶୋ ପୂର୍ବରୁ ପୋଲିସ କମିଶନର ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ବହୁ ଭିଭିଆଇପି ଏବଂ ଲୋକଙ୍କର ସମାଗମ ହେବାକୁ ଥିବାରୁ କୁଆଖାଇର ଦୁଇ ପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ପାର୍କିଂ ଏବଂ ଟ୍ରାଫିକ୍ ବ୍ୟବସ୍ଥା ଉପରେ ବିଶେଷ ଧ୍ୟାନ ଦିଆଯାଉଥିବା ବେଳେ ଦରକାର ପଡ଼ିଲେ ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ପୂର୍ବରୁ 2016ରେ ମହାନଦୀ ପଠାରେ ହୋଇଥିଲା ସୂର୍ଯ୍ୟକିରଣ ଏରୋବାଟିକ୍ ଶୋ।
ଯେହେତୁ ଏଇଟା ଭୁବନେଶ୍ୱରର ଯେଉଁ ବାଲିଯାତ୍ରା ପଡ଼ିଆ ଆମର କୁଆଖାଇ କୂଳରେ ଅଛି, ସେଇଠି ହେଉଛି, କିଛି ଜିନିଷ ଆରେଞ୍ଜମେଣ୍ଟ ଆମକୁ କରିବାକୁ ପଡ଼ିବ। ୱାର୍କସ୍ ଡିପାର୍ଟମେଣ୍ଟ ଲାଗି ରହିଛି, ୟା ବିଷୟରେ ମିଟିଂ ବି ହାଏଷ୍ଟ ଲେଭେଲରେ ହେଇଥିଲା। ତେଣୁ ଆମର ଆଜି ଆସିକି ପରିସ୍ଥିତି ଅନୁଧ୍ୟାନ କରିବାର କାରଣ ହେଲା ଯେ ସେଦିନ ଲୋକ କେମିତି ଆସିବେ, କେମିତି ଶୋକୁ ଉପଭୋଗ କରିବେ, କେଉଁଠି ଗାଡ଼ି ପାର୍କିଂ ରହିବ, କେମିତି ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେବ, କେମିତି ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେବ, ନଈର ଏପଟେ ବି ଆରେଞ୍ଜମେଣ୍ଟ ହେବ, ନଈର ସେପଟେ ବି ଆରେଞ୍ଜମେଣ୍ଟ ହେବ, ଏ ସବୁ ଦେଖି ଆମେ ଆଜି ଦେଖିଲୁ। ସେ ତାକୁ ଏକୁ ଦେଖି ସାରିଲା ପରେ ଆମେ ଆକର୍ଡ଼ିଂଲି ଯେଉଁ ପୁଲିସ ବନ୍ଦୋବସ୍ତ କରିବା କଥା ତାକୁ କରିବୁ। ଆମେ ଆବଶ୍ୟକ ପଡ଼ିଲେ ଟ୍ରାଫିକ୍ ଆଡ଼ଭାଇଜରୀ ଇସ୍ୟୁ କରିବୁ।
ବାୟୁସେନା ରହିଛି ଆମ ଦେଶର ସୁରକ୍ଷା ପ୍ରଦାନ କରିବା ପାଇଁ ଆମ ଦେଶକୁ, ସେ କିଭଳି ଭାବରେ ସବୁ କାର୍ଯ୍ୟ କରୁଛନ୍ତି, ତାଙ୍କର ଗୋଟେ ଶୋ ଏଠି କରାଯାଉଛି। ପ୍ରଥମ ଥର ପାଇଁ ରାଜଧାନୀରେ ହେଉଛି, that two ଆମ ଅଞ୍ଚଳରେ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ହେଉଛି। ନିଶ୍ଚିତ ଭାବରେ ଏହା ଗୋଟେ ଖୁସିର ଆଉ ଗୋଟେ ଉତ୍ସାହପୂର୍ଣ୍ଣ ଜିନିଷ।
ଆପଣଙ୍କ ଏରିଆ ଲୋକ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଆମ ଏପଟ ଅଞ୍ଚଳର ଲୋକ ସମସ୍ତେ, ବିଶେଷ କରି ଉତ୍ତର ଭୁବନେଶ୍ୱର ଏବଂ ଭୁବନେଶ୍ୱର ପାଖାପାଖି ଯେଉଁ ଲୋକାଲିଟିଜ୍ ରହିଲେ, ସେମାନେ ବହୁତ ଉତ୍ସାହିତ ଅଛନ୍ତି। ଏୟାର ଫୋର୍ସର ଶୋକୁ ଦେଖିବେ, ସୂର୍ଯ୍ୟକିରଣର ଶୋକୁ ଏଇଠି ଗୋଟେ ଖୋଲା ମୁକ୍ତ ଆକାଶରେ ସେମାନେ ଦେଖିବାକୁ ପାଇବେ। ସେମାନେ ବହୁତ ଉତ୍ସାହିତ ହେଇକି।